ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ welcome, ଆଉ ଗୋଟେ ନୂଆ ବ୍ଲଗ୍କୁ। ଭଗବାନ ସମସ୍ତଙ୍କୁ ଭଲ ରଖିଥିବେ ଭାବୁଛି। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଜି। ଆଜି ମୁଁ ଗୁଡୁଲି ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆଜି ଗୁଡୁଲିର ବାର୍ଥଡେ, ତାର date wise birthday. Last blog ତ ମୁଁ ସେୟାର କରିଥିଲି, ତାର ନକ୍ଷତ୍ର ୱାଇଜ୍ ଥିଲା ଜାନୁଆରୀ 6ରେ। ଆଜି ଜାନୁଆରୀ 18, ଆଜି ହେଉଛି ସଟରଡେ। ତାର ସଟରଡେ ନର୍ମାଲି ସ୍କୁଲ ନଥାଏ, ଏବେ ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ତାଙ୍କ ସଟରଡେ ଏଇ ମନ୍ଥଟା ଟୋଟାଲ୍ ସ୍କୁଲ ରଖିଛନ୍ତି। ଆଉ ଗୁଡୁଲି, କ'ଣ କହିବ? Happy birthday. ଦୁଙ୍ଗୁଡ଼ି, ମୁଁ ହାପି ବାର୍ଥଡେ ଦୁଙ୍ଗୁଡ଼ିର ହାପି ବାର୍ଥଡେ ବୋଲି ସିଏ ଆଉ ଇଏ କରୁନି, ଏମିତି କୁହନ୍ତୁ ସବୁ। ସେଇଠୁ ଏବେ ମୁଁ ତ ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ କିଛି କହୁନି। ସେ ସ୍କୁଲ ଗଲା ପରେ ଯାହା କହିବେ। ମୁଁ ଟିକେ ଏଇଠି ଦେଖେଇ ଦେଉଛି ଖାଲି। ମୁଁ ଏଇଠି ଗ୍ରୀନ୍ ଟି କରିବି, ଜିରା ପାଣି ଆଉ ପାନମଧୁରୀ ବତୁରେଇଥିଲି, ତାକୁ କରୁଛି, ଇଏ ଗରମ କରୁଛି। ହଁ, ସରି ଶକ୍ତିମାନ। ତାର ନୁଡ଼ୁଲ୍ସ ନୁଡ଼ୁଲ୍ସ କରୁଛି, ମାନେ ମ୍ୟାଗି। ତାର ମ୍ୟାଗି ମାନେ ଏମିତି ଖାଲି ସିଝା ହେବ, ତା ଦେହରେ ଟିକେ ସସ୍ ଗୋଳା ହେବ, କିଛି ମସଲା ପଡ଼ିବନି। ଆଉ ଆମର ମୁଁ ଓଟ୍ସ ଟିକେ ଓଟ୍ସ ଚିଲା ଭଳିଆ କରିବି, ସେଥିପାଇଁ ଏମିତି ଓଟ୍ସ ବତୁରେଇକି ରଖିଦେଇଛି। ତା ଦେହରେ ଟିକେ ସୁଜି ବେସନ ବି ପକେଇଛି ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ହଉ, କାମ ସବୁ ଚାଲିଛି, ମୁଁ ତାକୁ ଖୋଉଛି। ଆଜି ବହୁତ ଲେଟ୍ ହେଇଗଲାଣି, ସେ ପୁଣି ବାହାରିକି ଯିବ, ଲେଟ୍ କରିବ। ହଁ, ତାର ସବୁ ନୂଆ ସ୍ପୁନ୍ ଆସିଛି, ଏମିତି ଚାରିଟା ସେଟ୍। ସେ ସେୟା କହୁଛି, ମୋ ସ୍ପୁନ୍ କିଛି କରୁନି। ହଉ ନେ, କିଛି କରୁନି, ନେ ତୁ। ଆଉ ମୁଁ ବି ରେଡ଼ି ହେଇଯାଇଛି, କାହିଁକିନା ମୁଁ ତାକୁ ଛାଡ଼ିକି ଟିକେ ପରିବା ଆଣିବି, କିଛି ପରିବା ହିଁ ନାହିଁ। ଆଉ ପରିବା ଆସିଲେ ହେବ କ'ଣ କ'ଣ କରିବି ଦେଖିବା, ଭଲ ମାନେ କିଛି ହେବ। ପରିବା ସରିଯାଇଥିଲା, ମୁଁ ଆଉ କାଲି ଯାଇନଥିଲି, ମୁଁ କହିଲି ଏକାଥରେ ଯିବି ଆଜି। ହୁଁ, ଖୋଲୁଛି। ଏଇଠି ତାର ଚକୋଲେଟ୍ ଆସିଛି, ତା ସ୍କୁଲ ପିଲାଙ୍କୁ ଦିଆହେବ ବୋଲି। ଏଇଠି ଗୋଟେ ଡବା ପଳେଇ ଆସିଛି ପୁରା ଚକୋଲେଟ୍। ହଁ, ଚାଲ, ସ୍କୁଲ ପିଲାଙ୍କୁ ଦିଆହେବ। ହଉ, ଆଉ ମୁଁ କିଛି ନ ଗପି ତାକୁ ଖୋଇ ଖାଇ ରେଡ଼ି କରିଦିଏ, ପଛରେ ଦେଖା ହେବା। ରହୁଛି, ବାଇ କରିଦେଲେ ଗୁଡୁଲି। ଏଇଠି ମୁଁ ଚା ଟିକେ ପିଇ ଦେଉଛି, ସରି, ମାନେ ସେଇ ଗ୍ରୀନ୍ ଟି ଆଉ ପାନମଧୁରୀ ଟିକେ ମହୁ ଲେମ୍ବୁ ପକେଇ ଦେଇଛି, ଗୋଳେଇ ଦେଉଛି। ବହୁତ ଲେଟ୍ ହେଇଗଲାଣି, ଏ ପିଲାଟା ଖାଉନି ଆହୁରି, ତାର ଏତିକି ଅଛି। ତାକୁ ଯାଉଛି ଖୋଇଦିଏ, ଆଉ 10 ମିନିଟ୍ ଯେତିକି ଖାଇବ ଖାଇବ। ତାପରେ ତାକୁ ଟିକେ ପୋଛି ପାଛି ଦେଇ ବାହାରିବି। ସକାଳୁ ତ ବହୁତ ଶୀତ ଲାଗୁଛି। କାହିଁ ଖଡ଼ ଖଡ଼ କରୁଛୁ? ସେ କ'ଣ ହେଉଛି ସକାଳୁ? ସ୍କୁଲ ଫୁଲ୍ ଅଛି ନା ନାହିଁ? 1% ବି ଇଣ୍ଟରେଷ୍ଟ ନାହିଁ ସ୍କୁଲ ଯିବାକୁ ନା? କାହିଁ ମ୍ୟାଡ଼ାମ୍ ସ୍କୁଲ କରୁଛନ୍ତି ସଟରଡେରେ ନା ବାର୍ଥଡେରେ? ସେ କହିବ କ'ଣ ମ୍ୟାଡ଼ାମକୁ ଶୋଇବାକୁ ଇଚ୍ଛା ହେଉନି, ସଟରଡେରେ ସଣ୍ଡେରେ ବି ସ୍କୁଲ ରଖିଦେଉଛନ୍ତି। ଯେବେ ତାର ସଟରଡେ ସ୍କୁଲ ଥାଏ କି PTM ଥାଏ, ସେୟା କହିବ। ହଉ ଚାଲ, ତାକୁ ରେଡ଼ି କରିବାକୁ ଏଇନାକେ ଲାଗିବ ଘଣ୍ଟେ। ଓକେ ଓକେ। ଆମର ଆମାଜନ୍ ପେଟି ଥୁଆ ହେଇଛି, କାଲି ଆସିଥିଲା କ'ଣ ଗୋଟେ ତାର ଗୋଟେ ଗୀତ ବୋଲା ମେସିନ୍ ନା ମାଇକ୍ରୋଫୋନ୍। ହଉ, ମୁଁ ପିଇଦିଏ, ତାକୁ ମୁଁ ଛାଡ଼ିବାକୁ ନେବି। ବହୁତ ସାରା କାମ ଛାଡ଼ିକି ପରିବା ନେଇକି ଆସିଲେ ଆମ ଟିଫିନ୍ ହେବ। ଟିଫିନ୍ ଅଲରେଡ଼ି ଗୋଳେଇକି ରଖିଦେଇଛି, ଖାଲି ହେବ। ତ ଲେଟ୍ ଲେଟ୍ ହେବ ସବୁ, କାହିଁକିନା କାମ ଟିକେ ଅଧିକା ଯେହେତୁ ଯେଉଁ ଏମିତି ଗୋଟେ ଫଙ୍କସନ୍ ସବୁବେଳେ କାମ ହିଁ ଅଧିକା ଥାଏ। ମୁଁ ତାକୁ ଟିକେ ଟିକେ ଖୋଇଦିଏ, ନହେଲେ ସେ ଖାଇବନି। ଆଉ ଗୁଡୁଲିର ଗେଟଅପ୍, ବାର୍ଥଡେ ଗେଟଅପ୍ ଚାଲିଲା। ସ୍କୁଲ ଲେଟ୍ ହେଇଗଲାଣି, ଚାଲ ଶୀଘ୍ର ଚାଲ, ଚକୋଲେଟ୍ ନେଇକି ଯିବା ପା, ଚାଲ। ଏଠି ପୂଜା ମୋର ସରିଗଲାଣି। ଝିଅ ବାର୍ଥଡେ ତ ଟିକେ ଭଲ କିନି ସଜେଇ ଦିଏ ଠାକୁରଙ୍କୁ। ପୂଜାପୂଜି ସରିଗଲା ମୋର। ଏବେ ଯିବା ଭୋଗ ଉଠେଇବା, ବ୍ରେକଫାଷ୍ଟ କରିଦେବା ଜଲ୍ଦି। 10ଟା ପାଖାପାଖି ତ ହେଇଗଲାଣି। ଆଜି ଟିକେ ଜଲ୍ଦି ଖାଇଦେବୁ, କାହିଁକିନା ପୁଣି ଠିକ୍ ଶୀଘ୍ର କାମ ସାରିଲେ ମୁଁ କାମ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ହଉ, ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ଆକ୍ଚୁଆଲି ଗୋଟିଏ କାମ ହିଁ ମୋତେ ଭଲ ଲାଗେ, ଗାଧେଇ ପାଧେଇକି ପୂଜା କରିବ, ଭୋକ ଲାଗିବା ଯାଇକି ପୂଜା କରୁଥିବ। କାହାକୁ ସକାଳୁ ସକାଳୁ ଉଠିକି ଏଇଟା କର ସେଇଟା କର, ଖାଇବା ବୁଲିବା ସବୁ ଭଲ ଲାଗେ? ମୋତେ ଏଇ କାମଟି ଭାରି ପସନ୍ଦ। ଯେତେ ସକାଳୁ ଏ କାମଟି ସରିବ ସେତେ ଭଲ।
ଏଇଠି ମୁଁ ପୂଜା କରି ପଳେଇ ଆସିଥିଲି। ଓଟ୍ସ ଚିଲା କରିଦେଇଥିଲି ଆମ ପାଇଁ, ଆମେ ଦୁଇ ଜଣ ଖାଇ ଦେଇଥିଲୁ ଜଲ୍ଦି ଜଲ୍ଦି। ଆଉ ତାପରେ ପୁଣି ଲଞ୍ଚ ହେବ। ଏଇଠି ମୁଁ ଝିଅ ପାଇଁ ବାଢ଼ି ଦେଇଥିଲି। ମୁଁ କରିଥିଲି କ'ଣ କି ମିଠା ଖେଚେଡ଼ି, ମିଠା କାନିକା, ଡାଲ ଫ୍ରାଏ ଆଉ ବନ୍ଧାକୋବି ତରକାରୀ, ପାଳଙ୍ଗ ଶାଗ ଭଜା ଆଉ କଦଳୀ ଭଜା ଆଉ ଦହି ବୁନ୍ଦି ଆଉ କାକୁଡ଼ି, ଏତିକି କରିଥିଲି। ପାମ୍ପଡ଼ ଫାମ୍ପଡ଼ କରିଥାନ୍ତି, ବଟ୍ ଲେଟ୍ ହେଇଗଲା ଟିକେ। ଆଉ ବି ଏତେ ଆଇଟମ୍ ବି ଆମେ ଦୁଇ ଜଣ ଖାଇ ହେଉନି। ଏଠି ମୁଁ ସବୁ ଟିକେ ଟିକେ ଦେଖିଦେଉଛି। ବନ୍ଧାକୋବି ତ ବହୁତ ଦିନ ପରେ ହେଇଥିଲା, ମା ବାପା ଥିଲାବେଳେ ହେଇଥିଲା, ଆଉ ହେଇନି। ତାପରେ ମୁଁ ଏଇଠି କେକ୍ଟା ବି ବସେଇ ଦେଇଥିଲି।
ମାନେ ମୁଁ ଗୋଟେ କେକ୍ ତ କିଣା ହେଇଥିଲା, ମୁଁ ଯେଉଁଟା ମାନେ କରିଥିଲି ଗୋଟେ ତା ପାଇଁ, ଝିଅ ପାଇଁ ବାଢ଼ି ଦେଇଥିଲି। ଏଠି ୟାଙ୍କ ପାଇଁ ବି ବାଢ଼ି ଦେଇଥିଲି। ଏଠି ଦେଖେଇଦେଲି, ଝିଅ ତାର ସେଠି ବସି ପେଣ୍ଟିଂ କରୁଛି, ମୁଁ ତାକୁ ଖୋଇ ଦେଉଛି। ଆମେ ଜଲ୍ଦି ଖାଇସାରିଲା ପରେ ପୁଣି ସେଲିବ୍ରେସନ୍ କରିବୁ ତାର, ସେଥିପାଇଁ।
ହାପି ବାର୍ଥଡେ ହେଉଛି ଗୁଡୁଲ। ଟିକେ ଚାହିଁଲୁ, ଏପଟେ ଠିଆ ହୋ।
କେତେଟା କ୍ୟାଣ୍ଡେଲ ଲଗାଉଥିଲ?
ଠିଆ ହୋ, ଠିଆ ହୋ, ଏଇଠି ଠିଆ ହୋ।
କେତେ ଫୁଙ୍କିବି?
ସେଇଟା ହବନି, ସେଇଟା ବହୁତ ଛୋଟ ଛୋଟ ଗୁଡ଼ା, ଗୋଟେ ଏତେ ହବନି। Happy birthday to Guduli, happy birthday to Guduli. ଠିଆ ହଉନି, କିଛି ହବନି, ଠିଆ ହୋ, ଠିଆ ହୋ, କିଛି ହବନି। ଏ ଟୁ ଗୁଡୁଲି। ଫୁଙ୍କୁଛି, ପାଖରୁ ଫୁଙ୍କୁ।
ପାଖରୁ। Happy birthday to you, happy birthday.
ସେ ତମେ ଫୁଙ୍କି ଦିଅ, ବଳ ନାହିଁ।
Happy
କାଟ, ଧରିକି କାଟ, କାଟିଦବ କାଟ। Happy birthday to you, happy birthday to you.
ମୁଁ ଖାଲି ଚକୋଲେଟ୍ ଖାଇବି।
ତୁ ଖାଲି ଚକୋଲେଟ୍ ଖାଇବୁ, ତୋର ଖାଇବାର ଚିନ୍ତା।
ଏତେ ଛୋଟ।
ଛୋଟିଆ ତ ତୋର।
ଟିକେ ନେ, ଟିକେ।
ଟିକେ ଖାଇଦିଅ, ଟିକେ ଖାଇଦେ। Very good.
ମାମା ଖୋଜି।
ବାପାଙ୍କୁ ଖୁଆଇଦେ, ବାପାଙ୍କୁ ଖୁଆ, ବାପାଙ୍କୁ ଖୁଆ। କେକ୍ ହେଉଛି। ହଁ, କେକ୍ ହେଇଗଲା। ହୁଁ, ହେଇଗଲା କେକ୍ଟା। ଚାଲ କାଟିଦେବା ଆଉଥରେ।
କୋଉଠି ତୁ ଦେଖାଯାଉନି।
ଗୋଟେ ହେଇଗଲା ଆଉ ଗୋଟେ କେକ୍। ଗୋଟେ କେକ୍ ସରିଲା। ସେ କାଟିବ ବୋଲି ତାର ମୁଣ୍ଡ ଖରାପ ହେଇଗଲାଣି। ଟିକେ ରହ। ହଉ, happy birthday to Guduli, happy birthday to Guduli. ଥାଉ, ସେତିକି, ସେତିକି, ସେତିକି ହେଇଗଲା। ଏପଟେ କାଟିଦେ, ଗରମ ଅଛି। ସେତିକି ବଡ଼, ସେତିକି ବଡ଼, ଥାଉ। ନାଇଁ ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ବାପା ତାଙ୍କୁ ଖାଇବେ, ବାପା ଏବେ ଖାଇଛନ୍ତି। ନାଇଁ, କାଜୁ ଗୋଟେ ତୁ ଖାଇଦେ। ଏବେ ସରିଲା ସବୁ କାମ, କେକ୍ କଟା ହେଲା, ତାପରେ ମୁଁ ଖାଇଲି। ମାନେ ଇଏ ଆଉ ଝିଅ କିରି ଖାଇ ଦେଇଥିଲେ। ତାପରେ ଠିକ୍ 2:18, 17 18ରେ ସେ ଜନ୍ମ ହେଇଥିଲା, ଆମେ ସେଇ ଟାଇମ୍ରେ ହିଁ କେକ୍ କାଟିଦେଲୁ। ଆଉ ମୋ କେକ୍ ହେବା ଟିକେ ଲେଟ୍ ହେଲା, ତ ସେ କେକ୍ଟା କାଟି ସାରି କେକ୍ କାଟିଲୁ। ଆମେ 2ଟା ଏକା ବେଳେ କାଟିଦେବୁ, ହେଲାନି। ମୁଁ ଖାଇସାରିଲିଣି। ଖାଇକି ଏଇଠି ସବୁ ମଜାମଜି କରିଦେଲି। ଅଳ୍ପ ହିଁ ବାସନ, ପୁଣି ରାତିକୁ ଏଗୁଡ଼ା ସବୁ ବଳିଛି। ଯେହେତୁ 2 ଜଣ ମାତ୍ର ଆମେ, ତ ଯାହା ଯେତେ କଣ୍ଟି କାଣ୍ଟି କଲେ ବଳୁଛି। ଭାତ, ଡାଲି, ତରକାରୀ ସବୁ ବଳୁଛି। ଏଇଠି ତ କେକ୍ ମୁଁ କରିଥିଲି, ତାକୁ ଘୋଡ଼େଇ ରଖିଦେଇଛି। ରାତିରେ ସବୁ ସେଇଆକୁ ଖାଇ ଖୁଇ ଦେବୁ, ମଜାମଜି ହେବ। ଏଇଠି କରିଦେଇଛି। ତାର ଚାଲିଛି ପେଣ୍ଟିଂ, ଚାଲିଛି ତାର ପେଣ୍ଟିଂ। ଇଏ କ'ଣ ନୂଆ ପେଣ୍ଟିଂ? ଏ ଖାଲି ବ୍ଲୁ କ'ଣ ଚାଲିଲା? ଯେଉଁ କଲର୍ ଦେଉଥିବ ସେଇଆକୁ ଦେଉଥିବ।
ନାଇଁ, ସେ ପୁଅ ନା।
ପୁଅ ପିଲା, ସେଥିପାଇଁ ବ୍ଲୁ ହେଉଛି। ସେ କହିଛି ମୁଁ ପୁଅ ପିଲା, ମୁଁ ବ୍ଲୁ କର, କାହିଁକି ଗ୍ରୀନ୍ କରିନୁ, ୟେଲୋ କରିନୁ, ପର୍ପଲ୍ କରିନୁ? ହଁ, ମିଶେଇ କର, ରେଡ଼୍ ସବୁ କରି, ପିଙ୍କ କରିବୁନି ଆଉ। ତାର ଏମିତି ସବୁବେଳେ ଏବେ ପେଣ୍ଟିଂ ଚାଲିଛି। ଗୋଟେ ଭଲ କଥା, ପେଣ୍ଟିଂ ଆକ୍ଟିଭିଟି ଏମିତି କରି କରି ତାର ଟିକେ ଟିଭି ଫୋନ୍ କମିଯାଇଛି ପୁରା। ଲଗେଇଦେଲା ମାନେ କିନ୍ତୁ କାନ୍ଦ ନା, ମୁଁ ଦେଖିବି, ମୁଁ ଦେଖିବି। କେମିତି କାନ୍ଦୁଛି ଗୋଟଲି, ଏମିତି କରିବୁ ଅଛି। ହଁ ହଉ, ତୁ କର। ହଉ, ଏଠି ବି ସାରା ପଡ଼ିଛି। ଏଠି ଖୋଳ, ସେଠି ସବୁ କଲର୍ ଗୁଡ଼ାକ ନା। ଯାଉଛି ଟିକେ ଘର ପଟେ, ସେଇଠି ଖେଳୁଥାଉ। ପୁଣି ଏଠି ଆମର ଡେକୋରେସନ୍ ଏମିତି ଟିକେ କରିଦେଇଥିଲୁ ଖାଲି ଘରେ। ଆମେ ତ ମାତ୍ର 3 ଜଣ, ଆମେ 2 ଜଣ ହିଁ, ତ ସେମିତି ହିଁ କରିଦେଇଥିଲୁ ସେଲିବ୍ରେସନ୍ ଟିକେ। ଟିକେ ଯାଉଛି ବାହାରୁ। ହଁ, ଡ୍ରେସ୍ ଟିକେ ଓଲଟେଇଛି, ଟିକେ ଖରା ହେଇଛି, ଡ୍ରେସ୍ ପୁରା ଶୁଖୁଛି। ପୁରା କାର୍ କାଢ଼ି ଦେଇକି ଓଳେଇ ଦେଇଛନ୍ତି ଅଙ୍କଲ ବୋଧେ। ମୁଁ କାଲି ଓଳେଇଥିଲି, ଜଣା ନାହିଁ ଓଳେଇଛନ୍ତି କ'ଣ। ପୁରା ଶୁଖେଇଦେଲି ସବୁ। ଖରା ନାହିଁ, ବଟ୍ ଫର୍ଚା ଅଛି। ଖରା ତ ଏଠି ନାହିଁ, ଅଳ୍ପ ଅଳ୍ପ ଟାଇମ୍ ଆସୁଛି, ପୁଣି ପଳାଉଛି। ଆଉ ପାଣି ଆସୁଛି। ମୁଁ ଯାଉଛି ଟିକେ କଥା ଡ୍ରେସ୍ ପଟା ଓଲଟେଇ ଦିଏ। କେତେ ଜାଗା ଦେଖିଲି, ତୁ ସାଇକେଲ ଆଣି ଚଲଉନୁ, ଏତେ ଜାଗା ପଡ଼ିଛି, ଚଲଉଛି। ଏଠି ଟିକେ କାର୍ଟା ବାହାର କରିଦେଇଛନ୍ତି ଅଙ୍କଲ। ଆମ ଗାଡ଼ି ବି ବାହାରେ ଅଛି ତ, ଆମ କାର୍ ତ ସେଇଠି ଆପାର୍ଟମେଣ୍ଟରେ ରହୁଛି। ଓଲଟା ଗଲେ ମୁଁ ଯାଉଛି ଟିକେ ଗଡ଼ିବି। ଆଉ ଚଲେଇକି ଆସେ। ହଁ, ଚଲ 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 ଚଲ। 3 ବର୍ଷ ହେଲାଣି ସାଇକେଲ କଲା। ଏଇଠି ଥୁଆ ହେଉଛି ଏଇଠି, କାହିଁକିନା ରାସ୍ତା ଗୁଡ଼ା ବହୁତ ଆବଡ଼ା ଖାବଡ଼ା, ଚଲେଇ ହେଉନି। ଆଉ ଥୁଆ ହେଇକି ସାଇକେଲ ପୁରା ଧୂଳି ହେଇଗଲାଣି। ମୁଁ ତାକୁ ଟିକେ ଜଷ୍ଟ ପୋଛିଦେଲି। ମୁଁ କହିଲି ଟିକେ ଚଲେଇଦେ, ରଖିଦେବା। ମଶା ବି ବହୁତ। ଚାଲ ଚାଲ ଚାଲ। ଓହ, ବାହାରେ ବୁଲିବାକୁ ବଢ଼ିଆ ଲାଗୁଛି। ପବନ ଦେଉଛି ବହୁତ ଜୋରେ, ଖରା ନାହିଁ।
ଥାଉ ସେତିକି। ହଉ, ମୁଁ ଯାଉଛି ସନ୍ଧ୍ୟାବେଳକୁ ପୁଣି ବ୍ଲଗ୍ କରିବା, କ'ଣ ହେଉଛି ଭିଡ଼ିଓ କରିବି, ଦେଖେଇବି। ନା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ହେଲା, ନମସ୍କାର। ଏଠି ପିଲାଟା ବସି ନାଟକ କରୁଛି, ଚକୋଚ ଖାଉଛି। ଇଭିନିଂ ହେଇଗଲାଣି, ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ଏଇଠି ଦେଇ ସାରିଲିଣି। ଆଉ ତା ସେ ଖାଇସାରିଲେ ତାକୁ ଟିକେ ପଢ଼େଇବା। ଯାଉଛି, ସବୁ ତରକାରୀ ଫରକାରୀ ଅଛି, କେଉଁଟା ରଖିବି, କ'ଣ ଖାଇବୁ, କାହିଁକିନା ପ୍ଲେଟ୍ ଟିକେ ଖିଆ ହେଇଛି ତ ଖାଇହେବନି। ଯାହା ଖାଇବାକୁ ରଖିଦେବି, ବାହାରେ ଭିତରେ ରଖିଦେବି ସବୁ। ଅଧା ମଜାମଜି ହେଇଛି, ସାରି ସୁରି ଦେବି। ଆଉ କ'ଣ କହିବ? ଖାଲି ସବୁଆଡ଼େ ପେଣ୍ଟିଂ ଆମର ପଡ଼ିଛି, ସବୁଆଡ଼େ, ଉପରେ ତଳେ ସବୁଆଡ଼େ ପେଣ୍ଟିଂ। ସୁନ୍ଦର କ୍ଲିପ୍ଟା। ଏଇଠି ସବୁ ଅଛି, ତରକାରୀ, ଡାଲି ଟିକେ, ଭାତ ଟିକେ ସବୁ ଅଛି, ତରକାରୀ ଅଛି। ଦେଖିବା, ଯଦି ଇଚ୍ଛା ହେବ ରୁଟି, ଅଟା ଚକଟା ଅଛି, ରୁଟି କରିଦେବି। ହାତ ମାରିନି, ନହେଲେ ନାହିଁ। ମିଲ୍କ ବି ଆଜିର ଗରମ ବି ହେଇନି, ତାକୁ କାଲି ଗରମ କରି ଭାବୁଛି। କାଲି ମିଲ୍କଟା ମନା କରିଦେବି। ଆଉ ଟିକେ ମିଲ୍କ ଅଛି, ମୁଁ ଯାଉ ଟିକେ ଚାହା ପିଇଦେବି, କାହିଁକି ଟିକେ ମିଲ୍କ କାହିଁ ଫ୍ରିଜ୍ରେ ପୁଣି ରଖିବି। ଚାହା ପିଇଦେବି, ତାପରେ ଦେଖିବା ତାକୁ ପଢ଼େଇଲା ବେଳେ। ଚା ନେଇ ଆସିଲି, ପୁରା ଟିକେ ଚା, ଯେତିକି ମିଲ୍କ ଥିଲା ସେତିକୁ, ଆଉ ଟିକେ ଖାଇଦେବା। ମୁଁ ଯେଉଁ କେକ୍ କରିଥିଲି ତାର ସବୁ କାଟି କୁଟି ନେଇ ଆସିଛି। ଇଏ ଆମର ଖାଇବ ବୋଲି ଗୋଟେ ଦାନ୍ତରେ କ'ଣ ହେଇଛି, ବସିଛି, ଧୀରେ ଧୀରେ ଖାଉଛି। ହଉ, ଚାଟା ପିଇଦେବା। ମୁଁ ଗୋଟେ ଭିଡ଼ିଓ ଅଛି, ଏଡ଼ିଟ୍ କରିଦିଏ, ତାପରେ ତାକୁ ଟିକେ ପଢ଼େଇଦେବା। ଦେଖେଇ ଦେଇଛି ତାକୁ, ଟିକେ ଦେଖାହେବ। ଗୋଟେ ପାଠ ଦିଆଗଲା ତାର। ସଟରଡେ ଥିଲା, ଖାଲି ଡ୍ୟାନ୍ସ ଶିଖା ହେଇଥିଲା, କିଛି ପାଠ ଦିଆନଥିଲା। ସେଥିପାଇଁ ମୁଁ ଆଜି ଦେଇଦେଲି। ଏଇଟା ତ ନୂଆ ଦିଆହେଇଛି ମିଡ଼ିଲ୍ ଲେଟର୍ ଆଉ ଆଫ୍ଟର ନମ୍ବର। ଟିକେ 1 ମିନିଟ୍। ଆଫ୍ଟର ନମ୍ବର ତାର ହେଇଗଲାଣି, ସେଥିପାଇଁ ଆଜି ଆଫ୍ଟର ଦେଇନି, ବିଫୋର୍ ଦେଇଛି। ଆଉ ଏଇଟା କେଉଁଟା ବଡ଼, କେଉଁଟା ସାନ, ମୋର୍ ଆଉ ଲେସ୍। ଏଇଟା ତ କାଉଣ୍ଟିଂ। ଏଇଟା ତାର ABCD 1 2 small ABCD ଲେଖିଦେବ ଏତିକି ସୁନ୍ଦର କରି ଲେଖେ। ଚାଲିଛି ତ ପାଠ ପଢ଼ା ଷ୍ଟାର୍ଟ। ତାପରେ ପଢ଼େଇ ଦିଏ, 8ଟା ହେଇଗଲାଣି, ଘଣ୍ଟେ ପଢ଼ିଦେବୁ, ତାପରେ ଖାଇବ। ବର୍ଷା ହେଲାଣି, ମୁଁ ଆସିଲି ସ୍ୟାଣ୍ଡୱିଚ୍ ଟିକେ କରିବି, ଖାଇଦେବୁ, କାହିଁକିନା ତରକାରୀ ଫରକାରୀ ଖାଇବାକୁ ଆଉ ସକାଳେ ଖାଇକି ମସଲା ପେଟ ଭଲ ନାହିଁ, ଇଚ୍ଛା ନାହିଁ। ରଖିଥିଲେ ବହୁତ ବି ଅଛି, ସରିବନି, କାଲି ରଖିଥିଲେ କାଲି ଖାଇବୁ। ଆଉ ଝିଅ ତାର ଓଟ୍ସ ସେଠି ଥଣ୍ଡା କରିବା ପାଇଁ ରଖିଦେଇଛି, ସେ ଓଟ୍ସ ଖାଇବ, କାହିଁକିନା ତା ପାଟିରେ କ'ଣ ଉଠିଛି ଆଉ ସେ ଟିକେ ଚୋବେଇ ପାରୁନି। ଓଟ୍ସ ଦେଇଥିଲେ ଭଲ ଭଲ ସବୁ ପାଇଁ। ଆଉ ଏମିତି ମିଶି ମାଶି ଖାଇଦେବୁ। ମୁଁ ଟିକେ ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ କରିଦେବି। ମୁଁ ଏଇଠି ଯାହା ଟିକେ ଅଛି, ଗୋଟେ ସକାଳର ଓଟ୍ସ ଚକୁଳି ଅଛି, ଏମିତି ଖାଇଦେବି ସ୍ୟାଣ୍ଡୱିଚ୍ ମିଶେଇକି। ମୋ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆଉ ଗୋଟେ ଏଇଠି ବସିଛି, ମୁଁ ଦେଇଦିଏ ଜଲ୍ଦି, କାହିଁକିନା 10ଟା ବାଜିଗଲାଣି, ଝିଅ ଖାଇବ ପାଇଁ। ଓଟ୍ସ ଖିଆକୁ ଏବେ ପଡ଼ିଛି। ବହୁତ ଲେଟ୍ ହେଇଗଲା, 10ଟା 5 ହେଲାଣି। ଗୁରୁଲି, ଆଉ ଜଲ୍ଦି ଆ। ତାହେଲେ ନୂଆ ସ୍ପୁନ୍ ମଗେଇଛି ନିଜ ହାତରେ ଖାଇବ ବୋଲି। ନୂଆ ସ୍ପୁନ୍ ଏଇଟା ଚାରିଟାକୁ କେତେ 256 ପଡ଼ିଲା। ଏମିତି ଚାରିଟା, ଦୁଇଟା ନର୍ମାଲ୍, ଦୁଇଟା ଫୋକ୍ସ। ସରିଗଲା ସବୁ କାମ। ଝିଅ ଖାଇଲା ବହୁତ ଡେରି, 11ଟା ପରେ ହେଇଗଲାଣି ଏବେ। ମୁଁ ଏସବୁ ମଜାମଜି କରିଦେଲି, ରାତିର ସବୁ ଥିଲା ଏଇଠି, ସବୁ ମଜାମଜି କରିଦେଲି, ପୋଛାପୋଛି କରିଦେଲି। କେକ୍ ଅଛି, ମୁଁ କହିଲା ବେଳେ ସେ 20 ଥର ଆସି ଡିଷ୍ଟର୍ବ କରିଦେଉଛି। ଏଠି କେକ୍ ଫେକ୍ ଅଛି, ଏସବୁ ମଜାମଜି ହେଇଗଲା। ଆଉ ଯାଉଛି ଚେଞ୍ଜ ଚାଞ୍ଜ କରି ଶୋଇବା। ଆଉ ଛୋଟ ବ୍ଲଗ୍ଟା କେମିତି ଲାଗିଲା, ଛୋଟ ବ୍ଲଗ୍ଟା କେମିତି ଲାଗିଲା ଜଣାଇବେ। ଆଉ ବାର୍ଥଡେ ବ୍ଲଗ୍ ଆଜି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କେହି ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଥିବେ, ଫାଷ୍ଟ ଲାଷ୍ଟ ଦେଖିବେ, ସବସ୍କ୍ରାଇବ୍ କରିଦେବେ। ଆଉ ତାର ବାର୍ଥଡେ ତାକୁ ବହୁତ ବ୍ଲେସିଂ ଦେବେ। ରହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଏଇଠି ମୁଁ ଯାହା ସେଲିବ୍ରେସନ୍ର କିଛିଟା ଫଟୋ ଆଡ଼୍ କରିଦେଇଥିଲି। ଆମେ ତ ତିନି ଜଣ ହିଁ ତ ଏମିତି ସିମ୍ପଲ୍ ସେଲିବ୍ରେସନ୍ କରିଦେଇଥିଲୁ। ଗୋଟେ ଇଏ କେକ୍ ନେଇ ଆସିଲେ, ମୁଁ ଗୋଟେ ତିଆରି କରିଥିଲି, କିଛି ଫଟୋ ଫଟୋ ଉଠେଇଥିଲୁ। ତାର ତ ବହୁତ ମନ ଖୁସି। ତ ସ୍କୁଲରେ ବି ସେଲିବ୍ରେସନ୍ ହେଇଥିଲା ଆଉ ମୁଁ ସବୁ ଫଟୋ ଦେଇଦେଇଛି। କେମିତି ଲାଗିଲା ଭିଡ଼ିଓଟି ସିଓର ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଦେଖୁଥିବେ। ରହୁଛି, ବାଏ, ଜୟ ଜଗନ୍ନାଥ।